ପ୍ରଭୁ ଯୋଉଠି ଚାହିଁବେ ସେଠି କ୍ଷୀର ବାହାରିବ। ଏ କ୍ୟାମେରାରୁ ମଧ୍ୟ କ୍ଷୀର ବାହାରିବ। ପ୍ରଭୁ ଯୋଉଠି ଚାହିଁବେ ମାନେ ଏ ଗଛରୁ ମଧ୍ୟ କ୍ଷୀର ବାହାରିବେ।
ଆଉ ବାଣ୍ଡରୁ ବି ତ କ୍ଷୀର ବାହାରିଥିଲା ଗୋଲକୁଣ୍ଡା ହୋଟେଲରେ, ମନ ଅଛି ତ?
କି କଥା ଏଗୁଡାକ!
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆଉ କେମିତି ଅଛ ଅଣ୍ଡିରା ପିଲା ଓ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ଚଲେଇଥିବେ। ତ ମାନ୍ୟବର, ଆପଣମାନେ ବୋକା ଚୋଦା ଲୋକକୁ ତ ଦେଖିଥିବେ, ଭୁଷୁଡ଼ିକିଆ ଲୋକମାନଙ୍କୁ ବି ଦେଖିଥିବେ, ମାଗିଆ ଲୋକମାନଙ୍କୁ ବି ଦେଖିଥିବେ, ଅନ୍ଧଭକ୍ତକୁ ତ ଅବଭିୟସଲି ଦେଖିଥିବେ, କିନ୍ତୁ ଗାଣ୍ଡି ପିଠେ ଜନ୍ମ ହେଇଥିବା ଲୋକମାନଙ୍କୁ ଦେଖିନଥିବେ। ସେମାନେ ଆଉ କିଏ ନୁହନ୍ତି, ସାରଥୀ ଭକ୍ତ। ଆଜ୍ଞା ହଁ, ସାରଥୀ ଭକ୍ତମାନେ ହିଁ ଗାଣ୍ଡି ପିଠିରେ ଜନ୍ମ ହୁଅନ୍ତି। ତ ଚାଲନ୍ତୁ, ଡେରି କ'ଣ ପାଇଁ କରିବା, ଦେଖିବା।
ଓଁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ରାଜେନ୍ଦ୍ର କୁମାର ସାହୁ, ଅଡ଼ଶପୁର ଉପହଳ।
ଓମ୍ ଶ୍ରୀମଦ ଶ୍ରୀ ଶ୍ରୀ ରାଣ୍ଡୁଆ ସାରଥୀ ଦେବାୟ ନମଃ। ମାଇ ସେଲ୍ଫ ଭଦ୍ର ପିଲା ଫର୍ମ ତଦଗେଇପୁର। ମାଗି, ଆଜି ତତେ ଆଉ ତ ପ୍ରଭୁ ସାରଥୀକି ଦି ଜଣକୁ ଗେଇବି।
अभी मजा आएगा ना भिड़ू।
ଆମେ ତ ଯୁଗ ଯୁଗର ପ୍ରଭୁ ଆମର ସମ୍ପର୍କ ରହିଛି, ତେଣୁ ଯାହା ବାଛୁରୀ ସେ ତା ଗାଈ ପାଖକୁ ନିଶ୍ଚିନ୍ତ ଯିବ।
ଆଚ୍ଛା, ତମେ ମାନେ ହେଲ ବାଛୁରୀ ଆଉ ତମ ପ୍ରଭୁ ହେଲା ଗାଈ, ସେଇଥିପାଇଁ ମାଗିଆ ସବୁଆଡ଼େ କ୍ଷୀର ବାହାରୁଛି। ଆଚ୍ଛା ମଉସା, ତମ ଗାଈ ଗରମ ହେଲେ ଷଣ୍ଢ ପାଖକୁ ନଉଛ ତ?
ପ୍ରଭୁ ଯଦି ମାୟା ରୋଲ ନ କରିବେ, ଆପଣ ପଚାରିବେ ପ୍ରଭୁ କାହିଁକି ଝିଅଟାକୁ ନେଇଥିଲେ, କାହିଁକି ଛତରା ରୋଲ କରିଥିଲେ?
ନା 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 ମାଗିଆ, ଆମେ କ'ଣ ପାଇଁ ବୁଝିବୁ, ପଚାରିବୁ ତମ ପ୍ରଭୁ ଝିଅକୁ କ'ଣ ପାଇଁ ନେଇକିନା ଗଲେ ହୋଟେଲକୁ? ଆରେ ମାଗିଆ, ତମ ପ୍ରଭୁର ବାଣ୍ଡ ଉଠିଲା, ସେଇଥିପାଇଁ ଝିଅକୁ ନେଇକିନା ଗଲା ଭୁସିବାକୁ। ଏ କଥା ସାରା ଓଡ଼ିଶା ଦେଖିଲା, ଶୁଣିଲା, ଜାଣିଲା, ରହିଲା। କିନ୍ତୁ ମାଗିଆ, ତମେ ସାରଥୀ ଭକ୍ତ, ଗାଣ୍ଡି ପିଠିରେ ଯୋଉ ଜନ୍ମ ହେଇଛ, ଅନ୍ଧ ଭକ୍ତ, ତମ ଆଖିରେ ମାଗିଆ ବାଣ୍ଡ ବାଜିଛି, ନା ତ ତମକୁ କିଛି ଦେଖାଯାଉଛି, ନା ତ ମାଗିଆ କିଛି ବୁଝିପାରୁଛ।
ଭଗବାନ କୃଷ୍ଣ ଏମିତି ଛତରା ରୋଲ କରନ୍ତି ଯେ ବ୍ରହ୍ମାଙ୍କର ବି ମତିଭ୍ରମ ହେଇଯାଏ। ରାଧା ମାଇ ସାଙ୍ଗରେ ନାଟ କଲେ, ଗୋପୀମାନଙ୍କ ସହିତ ନାଟ କଲେ।
ଆବେ ମାଗିଆ ଅନ୍ଧଭକ୍ତ ବିଜନ ମଉସା, ପ୍ରଭୁ ଶ୍ରୀକୃଷ୍ଣ ସହିତ ଇଏ ମାଗିଆ ରାଣ୍ଡୁଆ ସାରଥୀ କି କମ୍ପେୟାର କରୁଛୁ? ପ୍ରଭୁ ଶ୍ରୀକୃଷ୍ଣ କିଏ ଜାଣିଛୁ ତ? 16,000 ଗୋପୀମାନଙ୍କ ସହିତ ତା ରିଲେସନ ଥିଲା, କିନ୍ତୁ କାହା ସହିତ ବି ଫିଜିକାଲ ରିଲେସନ ନଥିଲା। କିନ୍ତୁ ଏ ମାଗିଆ ରାଣ୍ଡୁଆ ସାରଥୀ କୃଷ୍ଣଙ୍କ ଅବତାର କହିକିନା କେତେ ମହିଳାମାନଙ୍କ ସହିତ ଫିଜିକାଲ ରିଲେସନ ରଖିଛି ଆଉ ପଲଙ୍କ ସେବା କରିଛି। ମାଗିଆ, ତତେ ଦେଖିକିନା ତ ଲାଗୁଛି ତୋ ମାଇକିନା ବି ମାଗିଆ ପଲଙ୍କ ସେବା ଖାଇକିନା ଭୂଷା ଖାଇଥିବ।
ସମସ୍ତେ କହିଲେ ରାବଣ ସୀତାଟା ଅସତୀ, ରାବଣ ସୀତାକୁ ନେଇଛି। ତାହେଲେ ସୀତା ଅଗ୍ନି ପରୀକ୍ଷା ଦେଲେ ସମସ୍ତେ କହିବେ ସାରଥୀ ଖରାପ, ଝିଅଟାକୁ କାହିଁକି ନେଇଛି? ମୁଁ ତାର ଉତ୍ତର ଦିଏ, ରାବଣ କାହିଁକି ସୀତାକୁ ନେଇଥିଲା? ତାଙ୍କର କ'ଣ ସେ ଖରାପ ଉଦ୍ଦେଶ୍ୟ ଥିଲା କି? ତେଣୁ ଯେତେବେଳେ ସୀତା ଅଗ୍ନି ପରୀକ୍ଷା ଦେଲେ ସାରା ଜଗତ ଜାଣିଲା ସୀତା ସତୀ। ସେମିତି ସାରଥୀ ଯଦି ଅଗ୍ନି ପରୀକ୍ଷା ବର୍ତ୍ତମାନ ଦେବେ, ସାରା ଜଗତ ଜାଣିବ ସାରଥୀ ସ୍ୱୟଂ ରାମ, ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ।
ତାହେଲେ ତ ସାରଥୀ କି କଣ, ଥରେ ଅଗ୍ନି ଉପରେ ବସିକିନା ଅଗ୍ନି ପରୀକ୍ଷା ଦେବେ, ତାପରେ ଜଣା ପଡ଼ିବ ସେ ଶ୍ରୀକୃଷ୍ଣ କି ରାମ କି ଜଗନ୍ନାଥ କି ଜନି ସିନ୍ସ। ଦେଖ ଭୁଷୁଡ଼ିକିଆ, ସେ ସମୟ ଥିଲା ମନୁଷ୍ୟମାନଙ୍କ ମଧ୍ୟରେ ଭଗବାନ ଅବତାର ନେଉଥିଲେ, କିନ୍ତୁ ମାଗିଆ ଏଟା ହେଉଛି କଳି ଯୁଗ। ଆଉ କଳି ଯୁଗରେ ଭଗବାନ କଳି ଯୁଗ ମଣିଷକୁ ଡରୁଛନ୍ତି, ଅବତାର ନେବା ତ ଦୂରର କଥା। ଇଏ କଳି ଯୁଗରେ ଭଗବାନ ଅଛନ୍ତି କିନ୍ତୁ ମନୁଷ୍ୟ ରୂପରେ ନାହାନ୍ତି। ଯଦି ମନୁଷ୍ୟ ରୂପରେ ଦେଖିବା ଲାଗି ଚାହୁଁଛୁ ଭଗବାନ, ତାହେଲେ ନିଜ ବାପ ମାକୁ ଦେଖ। ନିଜ ବାପ ମା ହେଲେ ଭଗବାନ, ବୁଝିପାରିଲୁ ମାଗିଆ?
ସାରଥୀ ଯଦି ଭଣ୍ଡ ରୋଲ ନ କରିବେ, ଯେତେ ସବୁ ଭଣ୍ଡ ବାବା ଥିଲେ ଓଡ଼ିଶାରେ, ବାନା ବାବା, ସୁର ବାବା, ରାମ ରହିମ, ଯେତେ ସାରା ଭାରତର ଅଳିଆ ସଫା ହେଲା କେମିତି? ଯଦି ଭଗବାନ ଭଣ୍ଡ ରୋଲ ନ କରିବେ, ମିଡ଼ିଆ ମାନେ ସମସ୍ତଙ୍କର ଅଳିଆ ଘାଣ୍ଟିବେ କେମିତି? ସେ ମିଡ଼ିଆ ମାନେ ସବୁ ବାବାଙ୍କର ଅଳିଆ ବାହାର କଲେ, ଯେତେ ସବୁ ଚୋରି ନାରୀ କରୁଥିବା ବାବାମାନେ ଧର ଭଣ୍ଡ ବାବା ଧରା ପଡ଼ିଲେ।
ଆବେ ମାଗିଆ ଜ୍ଞାନ ଚନ୍ଦ, ଆଗେ ଜ୍ଞାନ ନେ, ତାପରେ ଆସି ଜ୍ଞାନ ଦେବୁ କ୍ୟାମେରା ଆଗରେ। ଭୁଷୁଡ଼ିକି ଆଗେ ଆଶାରାମ ଧରା ପଡ଼ିଥିଲା ନା ସାରଥୀ, କିଛି ଜଣା ନାହିଁ। ମାଗିଆ ଆସିକିନା ପେଳ ମୁହଁକୁ ଦେଖେଇକିନା ମାଗିଆ ଜ୍ଞାନ ଦେଇକିନା ଦାନ୍ତ ଛୋଡ଼ି ଦେଇକିନା ମାଗିଆ ଗାଣ୍ଡିରେ ଗିଆ ଭୁଷୁଡ଼ିକିଆ। ଆଉ କଣ କହିଲୁ ତ ପ୍ରଭୁ ଭାରତ ଦେଶ ସାରା ଅଳିଆ ସଫା କରିଥିଲେ। ଆବେ ମାଗିଆ, ତ ପ୍ରଭୁ ଭଳି ଲୋକ ବା ମାଗିଆ ସବୁଠାରୁ ବଡ ଅଳିଆ। ବ୍ୟସ୍ତ ହନା ମାଗିଆ, ସମିତିକ ଗାଣ୍ଡିରେ ପଶିବ।
ପ୍ରଭୁ ଏଭଳି ମାୟା କରନ୍ତି, ତାକୁ ସାଧାରଣ ଲୋକମାନେ ଜାଣିପାରିବେନି।
ହଁ ମାଗିଆ, ତୁ ତ ଗାଣ୍ଡି ପିଠିରେ ଜନ୍ମ ହେଇଛୁ, ତୁ ତ ଜାଣିଥିବୁ ନା। ଆମେ ତ ମାଗିଆ ସାଧାରଣ ଲୋକ, ଆମେ କେମିତି ଜାଣିବୁ?
ବୋଉଗିଆ ମୁହଁ ଯୋଉ ଭଳିଆ, ତ ବୁଦ୍ଧି ବି ସେଇଭଳିଆ।
ଏ କଳିଯୁଗରେ ଜଗନ୍ନାଥ ଆସନ୍ତି, କେହି ଜାଣନ୍ତି ନାହିଁ। ଏକଥା ମାଳିକାରେ ବି ଲେଖା ଅଛି ଯେ ଦାରୁ ବ୍ରହ୍ମ ରୂପରେ, ନିମ୍ବ କାଠ ରୂପରେ ପୁରୀରେ ଥିବେ, କିନ୍ତୁ ମାନବ ରୂପରେ ଖେଳା ଲାଗତେ। ଏବେ ବି ପ୍ରଭୁ କହୁଛନ୍ତି, ଆସ ମୋତେ ପରୀକ୍ଷା କର।
ଆବେ ମାଗିଆ, ତୋର କଥାବାର୍ତ୍ତା ଠିକ ନାହିଁ। ଆଉ କେତେବେଳେ କହୁଛୁ ଆମ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅବତାର, କେତେବେଳେ କହୁଛୁ ଆମ ପ୍ରଭୁ ରାମଙ୍କ ଅବତାର, କେତେବେଳେ କହୁଛୁ ଆମ ପ୍ରଭୁ ଜଗନ୍ନାଥଙ୍କ ଅବତାର। ଆଉ ଏତେ ସାରଥୀ ପେଳ ଟେକ ନା ମାଗିଆ, ଫାଟିଯିବ। ଯଦି ଟେକିବାର ଅଛି ନିଜ ବାପ ପେଳ ଟେକେ ମାଗିଆ। ସେଇ ପେଳ ଲାଗି ତୁ ଏ ଦୁନିଆକୁ ଆସି ଏବେ ଏଇଠି ଠିଆ ହେଇକିନା ଭାଷଣ ଦଉଛୁ, ସେଇ ବାପର ପେଳ ଲାଗି, ସାରଥୀ ପେଳ ଲାଗି ନୁହଁ।
क्या बात है सर, क्या बात है सर, क्या बात, ये बात है।
ଗୋଟେ ବାପାର ଝିଅ ଯାଇଥିବ, ଗୋଟେ ଭାଇର ଭଉଣୀ ଯାଇଥିବ, ତାହେଲେ ଯେଉଁ ମିଡ଼ିଆରେ ଦେଖିଦେଲା ସବୁ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଠିଆ ହେଇଛନ୍ତି, ସାରଥୀ ଆଣ୍ଠୁଆକୁ ପଳାଇ କ୍ଷୀର ପାଉଛନ୍ତି। ଏଇଟା ସମ୍ଭବ? ଜଣେ ଭାଇ ଦେଖୁଥିବ ତା ଭଉଣୀ ଠାରୁ କ୍ଷୀର ପିଉଥିବ, କି ଯେ ମା ଦେଖୁଥିବ ତା ଝିଅଠାରୁ କ୍ଷୀର ପିଉଥିବ, ଏଇଟା ସମ୍ଭବ?
ଆରେ ସବୁ ସମ୍ଭବ। ତୋ ଭଳି ମାଗିଆ ଭାଇ ଯାହାର ଥିବ ସମ୍ଭବ, ତୋ ଭଳି ମାଗିଆ ଘଇତା ଯାହାର ଥିବ ସମ୍ଭବ, ତୋ ଭଳି ମାଗିଆ ବାପ ଯାହାର ଥିବ ସମ୍ଭବ। ଆରେ ସାରଥୀରେ କିଛି ଦୋଷ ନାହିଁ, ତୋ ଭଳି ମାଗିଆ ମାନଙ୍କର ସବୁ ଦୋଷ। ପ୍ରଭୁଙ୍କ ମାୟା କହି, ପ୍ରଭୁଙ୍କ ଇଚ୍ଛା କହି ମାଗିଆ ନିଜ ମାଇକିନାକୁ, ନିଜ ଝିଅକୁ ଶୁଆଇ ଦଉଛ ପଲଙ୍କ ସେବାରେ।
ତେଣୁ ଭଗବାନ ପାଇଁ କିଛି ଅସମ୍ଭବ ନୁହଁ। ଯେହେତୁ ବିଭୂତିରୁ ବା ସେଇ ଚରୁଅନ୍ନ ଖାଇକି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ, ସେ ଯଜ୍ଞ କୁଣ୍ଡରୁ ଜନ୍ମ ହେଇଥିଲେ ମା ଯାଜ୍ଞସେନୀ, ମା ଦ୍ରୌପଦୀ। ଏଇଠି ବଗିଆ କଳିଯୁଗରେ ଯଦି କିଏ ବିଭୂତି ଖାଇ ସନ୍ତାନ ଜନ୍ମ କରିବ, କହିବି ଲୋକ କହିବେ ଏ ଗୁଣି ଗାଡ଼ି କି ଭଣ୍ଡ ବାବା, ନିଶ୍ଚିନ୍ତ କହିବେ। କାରଣ କଳିଯୁଗର ନାରାୟଣକୁ କେହି ଚିହ୍ନି ପାରିବେନି।
ଆରେ ମାଗିଆ, ତୁ ଏକଲା ଚିହ୍ନି ତ ପ୍ରଭୁକୁ, ଆମର ଚିହ୍ନିବା କିଛି ଦରକାର ନାହିଁ। ସତ କହନି, ତୋ ଘରେ ଯୋଉ ଛୁଆ ସେ ବିଭୂତି ସନ୍ତାନ ନା? ମେ ବି ତୁ ବି ହେଇପାରୁ ବିଭୂତି ସନ୍ତାନ, ମାନେ ବିଜନ ସନ୍ତାନ, ସାରଥୀ ବିଜନ ସନ୍ତାନ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ପ୍ରଭୁ କହୁଛନ୍ତି, ଯଦି ତୁଳସୀ ଦାସଙ୍କର ପତ୍ର ଷଣ୍ଢ ଉଠି ଭୋଗ ଖାଉଛି, ତାହେଲେ ମୋ କଳିଯୁଗରେ ପତ୍ର ଷଣ୍ଢ ଉଠି କାହିଁ ଭୋଗ ନ କାହିଁ କ୍ଷୀର ନ ଦେବ? ତେଣୁ ଭଗବାନ କ'ଣ କରିପାରନ୍ତି ନା ଜଡ଼କୁ ଚେତନ କରିଦେଇ ପାରନ୍ତି, ଚେତନକୁ ଜଡ଼ କରିଦେଇ ପାରନ୍ତି। ପ୍ରଭୁ ଯୋଉଠି ଚାହିଁବେ ସେଠି କ୍ଷୀର ବାହାରିବ। ଏ କ୍ୟାମେରାରୁ ମଧ୍ୟ କ୍ଷୀର ବାହାରିବ। ପ୍ରଭୁ ଯୋଉଠି ଚାହିଁବେ ଏ ମାନେ ଏ ଗଛରୁ ମଧ୍ୟ କ୍ଷୀର ବାହାରିବେ।
ଆଉ ବାଣ୍ଡରୁ ବି ତ କ୍ଷୀର ବାହାରିଥିଲା ଗୋଲକୁଣ୍ଡା ହୋଟେଲରେ, ମନ ଅଛି ତ?
କି କଥା ଏଗୁଡାକ!
ଲୋକମାନଙ୍କ ବ୍ରେନ୍ ୱାଶ ହୁଏ ବୋଲି ମୁଁ ଶୁଣିଥିଲି, କିନ୍ତୁ ଆଜି ଦେଖିଲି। ସିମେଣ୍ଟ ଗାଈରୁ କ୍ଷୀର ବାହାର କରିଦେଲା ବୋଲି ସେ ମାଗିଆ ଭଗବାନ ହେଇଗଲା, ଈଶ୍ୱର ହେଇଗଲା, ପ୍ରଭୁ ହେଇଗଲା। କିନ୍ତୁ ଯୋଉ ମା ଆମକୁ ଏ ଦୁନିଆକୁ ଆଣି, ଏ ଦୁନିଆ ଦେଖେଇ, ନିଜ କ୍ଷୀର ପିଆଇ ଆମକୁ ଛୋଟରୁ ବଡ଼ କଲା, ତାକୁ ଆମେ ଭୁଲିଗଲୁ। ତ ମାନ୍ୟବର, ଇଏ ଥିଲା ଛୋଟ ଭିଡ଼ିଓ। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବା ଜମା ଭୁଲିବେନି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Love you all.